ନିର୍ବାଚନ ପରିଚାଳନାରେ ସାଂଘାତିକ ତ୍ରୁଟି। କଣ୍ଟ୍ରୋଲ ରୁମ ବଦଳରେ କଂପ୍ୟୁଟର କୋଚିଂ ସେଣ୍ଟର ଗଲା ଇଭିଏମ୍। ଇଭିଏମ୍ ସହ ପ୍ରିଜାଇଡିଂ ଅଫିସରଙ୍କୁ ଘେରିଲେ ବିଜେପି କର୍ମୀ। ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପରେ ସ୍ଥିତି ସଙ୍ଗୀନ। ହୋ ହଲ୍ଲା, ପାଟିତୁଣ୍ଡ, ଘେରାବନ୍ଦୀ। ନିର୍ବାଚନ ସରିଯାଇଛି ସତ, କିନ୍ତୁ ସରିନି ନିର୍ବାଚନୀ ତାତି। ଏ ଦୃଶ୍ୟ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଣ୍ଡିଚାପୁରର। ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଘେରିଛନ୍ତି ବିଜେପି କର୍ମୀ। ସ୍ଥାନୀୟ ପୋଲିସ ଓ ପ୍ରଶାସନ ନ ପହଞ୍ଚିବା ଯାଏଁ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଚରମ ସୀମାରେ। କିଏ ତାଙ୍କୁ ଧମକ ଦେଲାଣି ତ କିଏ ମାରିବା ପାଇଁ ହାତ ଉଠାଇଲାଣି। କଣ ପାଇଁ ଆଉ କାହିଁକି ଉପୁଜିଲା ଏପରି ସ୍ଥିତି, ଯାହାର କାରଣ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଯେଉଁଠି ଭୋଟ ସରିବା ପରେ ଇଭିଏମ୍ ମେସିନ୍କୁ କଣ୍ଟ୍ରୋଲ ରୁମ୍ ନେବା ବଦଳରେ କମ୍ପ୍ୟୁଟର କୋଚିଂ ସେଣ୍ଟରକୁ ନେଇଗଲେ ପ୍ରିଜାଇଡିଂ ଅଫିସର, ଯାହାକୁ ନେଇ ସ୍ଥିତି ସରଗରମ। ଘଟଣା ଥିଲା କିଛି ଏମିତି। ଗୁଣ୍ଡିଚାପୁର ବୁଥ ନମ୍ବର 150ରେ କାର୍ଯ୍ୟରତ ଥିଲେ ପ୍ରିଜାଇଡିଂ ଅଫିସର ଅନିରୁଦ୍ଧ ସେନାପତି। ନିର୍ବାଚନ ସରିବା ପରେ ଇଭିଏମ୍ ମେସିନ୍କୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ହୋଇଥିବା ନିର୍ବାଚନ କଣ୍ଟ୍ରୋଲ ରୁମ୍କୁ ନ ନେଇ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ ପାଖରେ ଥିବା ଏକ କମ୍ପ୍ୟୁଟର କୋଚିଂ ସେଣ୍ଟରକୁ ନେଇଥିଲେ। ସମ୍ପୃକ୍ତ ପୋଲିଂ ଅଧିକାରୀ ଇଭିଏମ୍ ଖୋଲି ହେରଫେର କରୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଘେରିଥିଲେ ବିଜେପି କର୍ମୀ।
ଇଭିଏମ୍ ମେସିନ୍କୁ ଆମର ଆଠଗଡ଼ ବିଧାନସଭା ଅନ୍ତର୍ଗତ ଦୋରଡ଼ ପଞ୍ଚାୟତ 150 ନମ୍ବର ବୁଥରେ ଯିଏ ପ୍ରିଜାଇଡିଂ ଅଫିସର ଥିଲେ, ଇଲେକ୍ସନ ସରିବା ପରେ ଯେତେବେଳେ ନିଜର ଭୋଟ ବାକ୍ସକୁ ନେଇ, ଇଭିଏମ୍ ମେସିନ୍କୁ ନେଇ ଆମର ଥିବା ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା କଥା, ଷ୍ଟ୍ରଙ୍ଗ ରୁମ୍ରେ ନ ପହଞ୍ଚି ଜଣଙ୍କର ବ୍ୟକ୍ତିଗତ ଘରେ ଗୋଟେ କୋଚିଂ ସେଣ୍ଟରରେ ସେ ମେସିନ୍କି ରଖି ତାଙ୍କର କାଗଜପତ୍ର କାମ କରୁଥିଲେ। ଏହି ସମୟରେ ସାଧାରଣ ଲୋକମାନେ ଏ କଥାକୁ ଦେଖି ତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ଯେ ଯେତେବେଳେ ସମସ୍ତ ଇଭିଏମ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଯାଉଛି, ଇଏ ବ୍ୟକ୍ତିଗତ ଗୋଟେ ଘରେ ବସିକି କ'ଣ କରୁଛନ୍ତି? ତ ତା ଭିତରେ ଲୋକମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ସମସ୍ତେ ଏ କଥାକୁ ବିରୋଧ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ନେଇ ପୋଲିସର ଜିମା ଦିଆଯାଇଥିଲା ଏବଂ ପ୍ରଶାସନର ଦୃଷ୍ଟିକି ଅଣାଯାଇଥିଲା, ତାପରେ ଆମେ ମଧ୍ୟ ସେଠି ପହଞ୍ଚିଥିଲୁ। ଆମ ଦଳର ସମସ୍ତ ନେତୃତ୍ୱମାନେ ମଧ୍ୟ ପହଞ୍ଚିଥିଲେ, ଆମ ବିଧାୟକ ପ୍ରାର୍ଥୀ ସେଠି ଅଭୟ ବାରିକ ପହଞ୍ଚିଥିଲେ। ତ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏଡିଏମ୍ ମହୋଦୟ, ସବ୍ କଲେକ୍ଟର ମହୋଦୟ, ଏସଡିପିଓ ମହୋଦୟ ଏବଂ ସମସ୍ତ ପ୍ରମୁଖ ନେତୃବୃନ୍ଦ ବସି ଚର୍ଚ୍ଚା କଲା ପରେ ଜଣାପଡ଼ିଲା ଏବଂ ଯିଏ ମଧ୍ୟ ପ୍ରିଜାଇଡିଂ ଅଫିସର ଥିଲେ 150 ନମ୍ବର ବୁଥରେ, ସେ ମଧ୍ୟ ସ୍ୱୀକାର କଲେ ଯେ ସିଏ ଭୁଲ କରିଛନ୍ତି ଏବଂ ଯୋଉଟା ତାଙ୍କୁ ଯିବା କଥା ଷ୍ଟ୍ରଙ୍ଗ ରୁମ୍କୁ ନେଇକି, ସେ ବ୍ୟକ୍ତିଗତ ସେଠି ଗୋଟେ ଗହଳି ଥିବା କାରଣରୁ ସେ ରୁମ୍କୁ ପହଞ୍ଚିଥିଲେ ଏବଂ ତାଙ୍କର କାଗଜପତ୍ର କାମ କରୁଥିଲେ।
2ରୁ 3 ଘଣ୍ଟା ଅଟକ ରଖିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଏଡିଏମ୍, ପିଡିଙ୍କ ସହ ଆଠଗଡ଼ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର। ବିଜେପି ନେତାଙ୍କ ସହ ସେହି ବୁଥରେ କାର୍ଯ୍ୟରତ ସମସ୍ତ ପୋଲିଂ ବୁଥ କର୍ମଚାରୀଙ୍କ ସହ ଆଲୋଚନା ପରେ ମେସିନ୍ ସିଲ୍ ଠିକ୍ ଥିବା ଜାଣି ପ୍ରିଜାଇଡିଂ ଅଫିସରଙ୍କୁ ଛାଡ଼ିଥିଲେ ଲୋକେ। ସେ ବୁଥର କାଗଜପତ୍ର କରିବା ପାଇଁ ସେଠାକୁ ଯାଇଥିବା ପ୍ରିଜାଇଡିଂ ଅଫିସର କହିଥିଲେ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।